ଆଚ୍ଛା, ଆପଣ ଚା ପିଇକି 12 ବର୍ଷ ହେଲାଣି ଆପଣ ରହିଲେଣି?
ହଁ।
କିଛି ଆପଣ ଖାଦ୍ୟ ଗ୍ରହଣ କରୁନାହାନ୍ତି?
ନାଇଁ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ଯେ କି ସମାଜରେ ବା ଏଇ ପ୍ରକାର ଆପଣ ରହିଲେ ସମାଜରେ କିଛି ପରିବର୍ତ୍ତନ ଆସିବ?
ନିଶ୍ଚୟ ଆସିବ, ଆସିବ, ନିଶ୍ଚୟ ଆସିବ।
ହେଉଛି ଆପଣ 12 ବର୍ଷ ହେଲାଣି ଖାଇନାହାନ୍ତି, ଚାହା ପିଇକି ରହିଛନ୍ତି।
ରହିଥିଲୁ।
ବଡ଼ ଦୁଃଖର କଥା ଯେ ଯେତେବେଳେ 60 ବର୍ଷ ବୟସ ହେଲା ପରେ ସାଧାରଣତଃ ଯେଉଁମାନେ ପଇସାରେ ବା ଆର୍ଥିକ ସମ୍ବଳରେ ଯେଉଁମାନେ ସ୍ୱଚ୍ଛଳ ଅଛନ୍ତି, ସେମାନଙ୍କୁ ଯେତେବେଳେ ଭତ୍ତା ମିଳୁଛି, କିନ୍ତୁ ସିଏ ଅତି ଗରିବ ଏବଂ ଅତି ଦୟନୀୟ ଅବସ୍ଥାରେ ଥିବା ସମୟରେ ତାଙ୍କୁ ଭତ୍ତାଟିଏ ମିଳୁନି ଏବଂ ତାଙ୍କ ଘର ଦ୍ୱାର ବି ନାହିଁ, ଭଙ୍ଗା କୁଡ଼ିଆରେ ଭଙ୍ଗା ଚାଳିଆରେ ସେ ରହୁଛନ୍ତି। ଆପଣଙ୍କ ନାଁଟା ଆଜ୍ଞା?
ରାମ ବାବା।
ରାମ ବାବା।
ରାମ ବାବା।
ଆଚ୍ଛା, ଆପଣଙ୍କ ଘର?
ଘର ବୁଦ୍ଧିକୁନିଆ।
ଆଉ କେଉଁ ଜାଗା ଏଇଟା, କେଉଁ ଜିଲ୍ଲାରେ?
ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା।
କଟକ ଜିଲ୍ଲା ମାହାଙ୍ଗାରେ। ଆଚ୍ଛା, ଆମେ ଶୁଣିଲୁ ଆପଣ ଅନେକ ଦିନ ହେଲାଣି କି ଖାଦ୍ୟ ଗ୍ରହଣ କରୁନାହାନ୍ତି, କ'ଣ ଏଇଟା ସତ୍ୟ?
ଆଜ୍ଞା।
କେତେ ବର୍ଷ ହେଲାଣି ଖାଦ୍ୟ ଖାଉନାହାନ୍ତି?
12 ବର୍ଷ ତ ଖିଆ ହେଇନଥିଲା।
12 ବର୍ଷ ହେଲାଣି ଖାଇନାହାନ୍ତି?
ଖିଆ ନାଇଁ।
କ'ଣ ଖାଇକି ରୁହନ୍ତି ଫେରେ?
ସେମିତି ଚା ପାଣି ହରିକା ଭଲ ମନ୍ଦ ଟିକେ ଆଉ।
ଚାହା ପିଇକି 12 ବର୍ଷ ରହିଲେ?
ହଁ, ଚାଟା ରହିଲେ ହେଲା।
ଆପଣଙ୍କୁ କିଛି କଷ୍ଟ ଲାଗେ ନା ବା କୌଣସି ପ୍ରକାର ଦୁର୍ବଳତା ଲାଗେ ନା?
କିଛି କିଛି ନାହିଁ, କିଛି ନାହିଁ। ନାଇଁ, କିଛି ନାହିଁ।
ଆଚ୍ଛା, କ'ଣ ଏଇଟା କାହିଁକି କଲେ ଆପଣ? କ'ଣ ଆପଣ କିଛି ନିର୍ଦ୍ଦେଶ, ଭଗବାନଙ୍କ ନିର୍ଦ୍ଦେଶ ଥିଲା ନା ଆପଣ ମନକୁ ମନ ଛାଁ ଛାଁ ଏସବୁ କରିବାକୁ ଚେଷ୍ଟା କଲେ?
ଆମେ ଚାହୁଁଛୁ ଧର୍ମଟା ଫେରୁ, ସତ୍ୟ ସତ୍ୟ ସନାତନ ଧର୍ମଟା ଜୟ ହଉ ଏ ଯୁଗରେ। ଏ କଳିରେ ଆଉ ସ୍ଥାନ ନାହିଁ ଆମର ସବୁ ଭକ୍ତମାନଙ୍କର। ପ୍ରଭୁଙ୍କ ଚରଣ ଆର୍ଥି ହେଇଯାଇଛୁ, ଚରଣ ପାଖରେ ଶରଣ ରଖୁଛୁ।
ଆପଣ ଯେଉଁ ପ୍ରକାର ଆଜି ଗୋଟେ ଯୋଗୀ ବା ଗୋଟିଏ ସନ୍ଥର ଜୀବନ ବର୍ତ୍ତମାନ ଅତିବାହିତ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ଚା ପିଇକି 12 ବର୍ଷ ହେଲାଣି ଆପଣ ରହିଲେଣି?
ହଁ।
କିଛି ଆପଣ ଖାଦ୍ୟ ଗ୍ରହଣ କରୁନାହାନ୍ତି?
ନାଇଁ।
ଆପଣ ଦୁର୍ବଳତା ଲାଗୁନି?
ନାଇଁ, ସବୁ କାମ କରୁଛୁ ଘରେ। ଘର କାମ ହଁ।
ସବୁ କାମ କରୁଛନ୍ତି? ଆପଣ ବୟସ କେତେ ହେଲାଣି?
ମୁଁ 70।
70 ବର୍ଷ ବୟସ।
ଆଜ୍ଞା।
ଆଚ୍ଛା, ଆପଣ ଜୀବିକା ନିର୍ବାହ କରନ୍ତି କ'ଣ, ମାନେ କେମିତି କ'ଣ ଚଳନ୍ତି?
ଆଗେ ସବୁ କାମ ଫାମ କରୁଥିଲୁ, ଆଉ କାମ ଫାମ କରିପାରୁନୁ, ଯାଉନୁ, ବେକାର ଆସିଗଲା।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ଯେ କି ସମାଜରେ ବା ଏଇ ପ୍ରକାର ଆପଣ ରହିଲେ ସମାଜରେ କିଛି ପରିବର୍ତ୍ତନ ଆସିବ?
ନିଶ୍ଚୟ ଆସିବ, ଆସିବ, ନିଶ୍ଚୟ ଆସିବ। ଯେ
ଆପଣ ଏମିତି ଉପାସ ରହିଲେ କ'ଣ ସମାଜରେ ପରିବର୍ତ୍ତନ ଆସିଯିବ?
ଆଜ୍ଞା।
କ'ଣ ଏହାର ପ୍ରମାଣ କ'ଣ ଆଜ୍ଞା?
21 ଦିନ ଅନାହାର ରହିଥିଲୁ। ମଝିରେ ଥରେ ରଥଯାତ୍ରା ହେଇଥିଲା, ସେଠି ବଡ଼ ଗୋଟିଏ ମଠରେ ବଇଥିଲୁ। ସେ ମଠରେ 21 ଦିନ ଯେମିତି ପୂରଣ ହେଇଗଲା, ସେ ମଠ ଆଉ ଚାହିଁଲାନି। ଇଏ କହିଲେ ସମାଧି ଦିଆହେବ ରାମ ବାବାକୁ, ବୁଝିଲେ। ସେ ମଠରୁ ପଳେଇ ଆଇଲୁ ଏକାଦଶୀ ଦିନ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡକୁ ଯେତେବେଳେ ପଳେଇ ଆଇଲୁ, ବସିକି କାନ୍ଦୁଛୁ ଗାମୁଛା ପକେଇକି, ଗୋଟିଏ ଟଙ୍କା ନାହିଁ ବି ସେଇଠି, ଆଠଣା ଚାରଣା ପଇସା ନାହିଁ, କାନ୍ଦୁଛୁ। ଗୋଟେ ସେତିକି ବେଳ ଟାଇମ୍ରେ କାହା ହାତରୁ ଗ୍ରହଣ କରନା ବୋଲିକି ଡିକ୍ଲେୟାର ଥିଲା ଆମ ପୁରୀରେ, ଅଚିହ୍ନା ଲୋକଙ୍କ ହାତରୁ କିଛି ଗ୍ରହଣ କରନା। ଗୋଟେ ଛୋଟିଆ ପିଲା ବଡ଼ ଡାଲାରେ ମୁଣ୍ଡେଇକି ଗାମୁଛା ଭିଡ଼ିକି ଆସିକି ଆମ ଆଗେ ଠିଆ ହେଲା। କହିଲା, ଆରେ ବାବା, ତୁ ଏତେ ଦିନ ରହିଲୁଣି, ମୁଁ ବା ସେ ମଠକୁ ଅନାଏ ନା। ସେ ଏମିତି କହି ଚାଲିଲା। ଆମେ ଠିଆ ହେଉଛୁ, ଆମେ ଅନେଇଛୁ, କ'ଣ ଇଏ ପିଲା କହୁଛି ଏମିତି, କ'ଣ କହୁଛି ନା ଅଚିହ୍ନା ହାତରୁ ନେବେନି। ସେଇଠୁ ତାପରେ କହିଲା, ମୁଁ ଦୁଇଥର ଖୋଇଦେବି। ଦୁଇଟି ଗୁଳା ହେଇଥିଲା ସେ ମାନେ ଚୁଡ଼ା ଘଷା ଏକାଦଶୀ ଦିନ। ସେଇଠୁ ଯୋଡ଼ିଏ କହିଲେ ଟିକେ ମୁହଁ ଧୋଇଦିଅ। ମୁହଁ ଧୋଇକି ସେ ଆମ ଆଙ୍ଗୁଠି ଦେହରେ ଗେଞ୍ଜି ଦେଲେ, ଆମ ପେଟକୁ ଦୁଇଟା ଯାକ ଗୁଳା ପଳେଇଗଲା। କହିଲା, ପଛରେ ଆଉଛନ୍ତି, ତୁମକୁ ଖୋଇଦେବେ। କହିଦେଇକି ସେ ପିଲା ପଳେଇଗଲା ରଥ ଆଡ଼କୁ। ଆମେ ଅନେଇଛୁ ରଥ ଆଡ଼କୁ, ପଛରେ ଆସିକି ତିନି ଜଣ ଠିଆ ହେଇଗଲେଣି। କହିଲେ, ବାବା ବୁଲି ଯାଉନ, ଆମେ ଚାରିଜଣ ହେଇଯିବା। କହିଲେ, ବାବା ତମେ କିଏ, ମୁଁ ଜାଣିପାରୁନି। ନା, ଜାଣିପାରୁନ? ଅବିକା ବା ଠାକୁର ଆଇଥିଲେ, ଜଗନ୍ନାଥ ଆସିନଥିଲେ ତମ ପାଖକୁ? ଜଗନ୍ନାଥ? ହଁ, ଦୁଇଥର ଖୋଇଦେଲେନି? ହଁ, ଜଗନ୍ନାଥ ନା ହଁ। ସେଇଠୁ ତାପରେ କହିଲେ ବୁଲିକି ବସ। ଗୋଟିଏ ଗଣ୍ଠିଲି ଆଣିଥିଲେ, ଖୋଲିଲେ, ମହାପ୍ରସାଦ ତା ଦେହରେ ଗୋଟିଏ ଥାଳି ଦେହରେ ଥିଲା, ଖୋଇଲେ ଆମକୁ, ଖୋଇକି ଗଲେ। କହିଲେ ଆମେ ହେଉଛୁ ଯେ ବନ୍ଧୁ ମାତି, ବାପ ପୁଅ ମା।
ଗୋଟେ କଥା ହେଉଛି, ଆପଣ 12 ବର୍ଷ ହେଲାଣି ଖାଇନାହାନ୍ତି, ଚାହା ପିଇକି ରହିଛନ୍ତି।
ରହିଥିଲୁ। ଆମର ଏ ହେଉଛନ୍ତି ସେ ବାବାଙ୍କ ନାଁ ହେଉଛି ସେଙ୍କା ବାବା।
ସେଙ୍କା ବାବା।
ସେଙ୍କା ବାବା ବୋଲିକି ଯାହାକୁ କୁହନ୍ତି, ଅଚ୍ୟୁତ ବୋଲିକି ପ୍ରମାଣ ରହିଥିଲା। ବାଲିସାହିରେ ଦିଆନ୍ତ ହେବେ ଏଇ ଜାଗାରେ। ଅଚ୍ୟୁତ ମହାପୁରୁଷ ଏଇ ଜାଗାରେ ଦେହାନ୍ତ ହେଇଛନ୍ତି। ଏ କଳ୍ପବଟ ନାଗିଗଲା ରାସରେ, ବୁଝିପାରୁଛୁ?
ଏଠି ରାସ ହୁଏ?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ସ୍ଥାନ, ଏଇଠି ରାସ ସବୁ ହୁଏ ନା କି?
ଆଜ୍ଞା। ବୈଶାଖ ମାସରେ ସେ ପାଖେ ବିନନ୍ଦୀ ବାରି, ସେ ପାଖରେ ଗୋପୀନାଥ, ସେ ପାଖରେ ରାଧାକାନ୍ତ, ରାଧା ମାଧବ, ଚାରି ଠାକୁର ଚନ୍ଦନ ଯାତ୍ରା ହୁଏ ଏଠି। ଏଠି ରାସ ହୁଏ। କେମିତି ହୁଏ, କ'ଣ ହୁଏ ମୁଁ କହିପାରି ନା। କାହାକୁ ଡାକେ ନା କି କାହାକୁ ହାକେ ନା। ଛାଁକୁ ଆସିବେ, ଯେଝା ଯେଝା କାମ କରିବେ। ରାସବାଲା ଆସିବେ, କୁନିନଗର ଆସିବେ, ସବୁ ବହୁ ଦଳର ଲୋକ ଆଇଛନ୍ତି, ସବୁ ଜାଗାରୁ ଆଇଛନ୍ତି, ରାସ କରିକି ଯାଇଛି।
ଆଚ୍ଛା, ଆପଣ ଏଇ ଯେଉଁ ପଇସା ଏତେ ଖର୍ଚ୍ଚ ହୁଏ, ପଇସା ସବୁ ସେ କିଏ ଦିଏ?
ଆମେ ପଇସା କଥା ଧରିବୁନୁ ନା, ପଇସା ନାହିଁ।
ପଇସା ନାହିଁ?
ନା, ଏ କେମିତି ଶୁନି ଶୁନି ପ୍ରଭୁଙ୍କର ନୀଳା ପ୍ରଭୁ କରନ୍ତି ପ୍ରଭୁଙ୍କ।
ଆପଣଙ୍କର ପିଲାପିଲି କ'ଣ?
ଗୋଟିଏ ଝିଅ।
ବିବାହ ହେଇଯାଇଛି?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଚଳୁଛନ୍ତି କେମିତି କ'ଣ?
କିଛି ନାହିଁ।
ତଥାପି ଚଳୁଛି?
ପ୍ରଭୁଙ୍କ ଇଚ୍ଛାରେ ସେମିତି ଚଳାଚଳ ହେଉଛି।
ଭତ୍ତା ହେଇଛି?
ଭତ୍ତା ହେଇଛି ଆମରି।
ଆପଣ ମିସେସ୍ ଭତ୍ତା ହେଇନି?
ନା।
ବୟସ କେତେ ହେବ ତାଙ୍କୁ?
ତାଙ୍କୁ 60 ଉପରେ ହେବ।
60 ଉପରେ ହେବ, କିନ୍ତୁ ଭତ୍ତା ମିଳିନି।
60 ପାଖାପାଖି ଆଉ।
ଭତ୍ତା ଆଧାର କାର୍ଡ଼ରେ ହେଇଯାଇଛି 60?
ହଁ।
କିନ୍ତୁ ଭତ୍ତା ମିଳୁନି?
ନା।
ଦେଖନ୍ତୁ ଆଜ୍ଞା, ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଅନୁରୋଧ କରିବୁ ଯେ ଯଦି ଆପଣ ଜାଗ୍ରତ ଇଣ୍ଡିଆ ଲାଇଭ୍କୁ ଆପଣ ଦେଖୁଥିବେ, ନିଶ୍ଚୟ ଆପଣ ଦେଖିବେ ଏ ଯେଉଁ ବ୍ୟକ୍ତି ଅଛନ୍ତି ରାମନାଥ ଭୋଇ, ରାମଚନ୍ଦ୍ର ଭୋଇ, ମାହାଙ୍ଗାରୁ, ଆମେ କଟକ ଜିଲ୍ଲା ମାହାଙ୍ଗାରୁ କହୁଛୁ।
ରାମଚନ୍ଦ୍ର ଭୋଇ,
ରାମଚନ୍ଦ୍ର ଭୋଇ, ଏ ମଉସାଙ୍କ ନାଁ ହେଉଛି ରାମଚନ୍ଦ୍ର ଭୋଇ। ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ଆଜ୍ଞା। ସିଏ ଭତ୍ତା ପାଉଛନ୍ତି, ତାଙ୍କର ଘରଟିଏ ମଧ୍ୟ ନାହିଁ ଏବଂ ତାଙ୍କର ଯେ ମିସେସ୍, ତାଙ୍କୁ 60 ବର୍ଷ ଉପରେ ହେଇଗଲାଣି, କିନ୍ତୁ ତାଙ୍କର ଭତ୍ତା, ଗୋଡ଼ ଭାଙ୍ଗି ଯାଇଛି, କିନ୍ତୁ ତାଙ୍କୁ ଭତ୍ତାଟିଏ ବି ପାଉନାହାନ୍ତି। ବଡ଼ ଦୁଃଖର କଥା। ଯିଏ ଯେତେବେଳେ 60 ବର୍ଷ ବୟସ ହେଲା ପରେ ସାଧାରଣତଃ ଯେଉଁମାନେ ପଇସାରେ ବା ଆର୍ଥିକ ସମ୍ବଳରେ ଯେଉଁମାନେ ସ୍ୱଚ୍ଛଳ ଅଛନ୍ତି, ସେମାନଙ୍କୁ ଯେତେବେଳେ ଭତ୍ତା ମିଳୁଛି, କିନ୍ତୁ ସିଏ ଅତି ଗରିବ ଏବଂ ଅତି ଦୟନୀୟ ଅବସ୍ଥାରେ ଥିବା ସମୟରେ ତାଙ୍କୁ ଭତ୍ତାଟିଏ ମିଳୁନି ଏବଂ ତାଙ୍କ ଘର ଦ୍ୱାର ବି ନାହିଁ, ଭଙ୍ଗା କୁଡ଼ିଆରେ, ଭଙ୍ଗା ଚାଳିଆରେ ସେ ରହୁଛନ୍ତି। ତେଣୁ ବଡ଼ ଦୁଃଖ ଲାଗୁଛି ବାସ୍ତବିକ। ଆପଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଏ ଯେଉଁ ମଉସା ଅଛନ୍ତି, ତାଙ୍କର କେହି ସେମିତି ନାହାନ୍ତି। ଗୋଟିଏ ଝିଅ ସେ ବାହାଘର କରିଦେଇଛନ୍ତି। ତାଙ୍କର କେହି ହାମସାରି ନାହାନ୍ତି, ତାଙ୍କର କେହି ଦାୟିତ୍ୱ ବୁଝିବାକୁ କୌଣସି ବ୍ୟକ୍ତି ଲୋକ ନାହାନ୍ତି। ତେଣୁ ତାଙ୍କର କଥା ଯେଉଁ ସରକାର ନ ବୁଝିବ, ତାହେଲେ କିଏ ବୁଝିବ ଆଜ୍ଞା? ଏ ଯେଉଁ ଅଛି ଚାରିପଟେ, ଏ ଯେଉଁ ସବୁ ବାଡ଼ି ଅଛି, ଏଇଠି ମଠ ବାଗିଆ କରିଛନ୍ତି ଏବଂ ଏ ମଠରେ ସେ ରହୁଛନ୍ତି ଏବଂ ତାଙ୍କର ଯାହା ବି ସିଏ ଚାଉଳ ଗଣ୍ଡା ପାଉଛନ୍ତି ଏବଂ ଯେଉଁ ଭତ୍ତା ଟଙ୍କା ପାଉଛନ୍ତି, ସେଇ ପଇସାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚଳୁଛନ୍ତି। ଆପଣ ହିସାବ କରନ୍ତୁ, ଭାବନ୍ତୁ, 1000 ଟଙ୍କା, ବର୍ତ୍ତମାନ ତ 1000 ଟଙ୍କା ହେଲା ଏଇ 4 ମାସ ହେବ, କିନ୍ତୁ ତା ପୂର୍ବରୁ 700 ଟଙ୍କା ମିଳୁଥିଲା। କେମିତି ଜଣେ ପରିବାର 700 ଟଙ୍କା 1000 ଟଙ୍କାରେ ନିର୍ବାହ କରିବ, ଜୀବିକା ନିର୍ବାହ କରିବ, ତାହା ଶୁଣିଲେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ତ ନିଶ୍ଚୟ ଆପଣ କିଛି କରିବା ପାଇଁ ବ୍ୟବସ୍ଥା କରିବେ ଏବଂ ଯଦି ଆପଣ ଚାହାନ୍ତି, ତାହେଲେ ନିଶ୍ଚୟ ଇଏ ଲୋକଙ୍କର, ଇଏ ମଉସାଙ୍କର କଟକ ଜିଲ୍ଲାର ମାହାଙ୍ଗା ଅନ୍ତର୍ଗତ, ଆପଣଙ୍କ ଗାଁ ନା କ'ଣ? ବେଦୁଗୁନିଆ, ବୁଧୁଗୁନିଆ ଗ୍ରାମରେ ତାଙ୍କ ଘର ଏବଂ ତାଙ୍କର ରାମଚନ୍ଦ୍ର ଭୋଇ। ତେଣୁ ନିଶ୍ଚୟ ଆମେ ପ୍ରଶାସନକୁ ଏଇ ଆମର ନ୍ୟୁଜ୍ ମାଧ୍ୟମରେ ଅବଗତ କରାଇବୁ ଏବଂ ଜଣାଇବୁ ଯେ ବାସ୍ତବିକ ଏ ମଉସାଙ୍କର ବାସ୍ତବିକ ଯେଉଁ ତାଙ୍କ ପତ୍ନୀଙ୍କର ଯେଉଁ ଭତ୍ତା, ତାକୁ ପ୍ରଦାନ କରିବାକୁ ଚେଷ୍ଟା କରିବେ। ଆଚ୍ଛା, ଆପଣ ବର୍ତ୍ତମାନ ଚଳୁଛନ୍ତି କେମିତି କ'ଣ? ଏତିକିରେ ହେଇଯାଉଛି ଗୁଜାରଣ ମେଣ୍ଟନ?
କ'ଣ କରିବା, ଔଷଧ ପାଣିରେ ଯାଉଛି ମାଆଙ୍କର ପଇସା।
ଆପଣଙ୍କର ଯେଉଁ କାର୍ଡ଼ ଅଛି, ସ୍ୱାସ୍ଥ୍ୟ କାର୍ଡ଼?
ସେ ଅଛି।
ସ୍ୱାସ୍ଥ୍ୟ କାର୍ଡ଼ ଅଛି?
ଅଛି।
ତାହେଲେ ଆପଣ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାର ଚାହିଁଲେ ସବୁ ପରିବର୍ତ୍ତନ ଟିକେ କରିଦିଅନ୍ତେ, ଠାକୁରଙ୍କର କଥା ଟିକେ ବୁଝନ୍ତେ, ଏ ଜାଗାର ଟିକେ ମହତ୍ଵ କଥା।
ଦେଖନ୍ତୁ, ପ୍ରଥମେ ଆପଣ ଯଦି ବଞ୍ଚିବେ, ଆପଣ ଭଲରେ ରହିବେ, ଠାକୁରଙ୍କ ପାଇଁ କୌଣସି ଆବଶ୍ୟକ ନାହିଁ। ଠାକୁର ସଂସାରର ପ୍ରଭୁ ହେଉଛନ୍ତି, ସବୁଆଡ଼େ ଠାକୁର। ଆମେ ତାକୁ କ'ଣ ଦେଇପାରିବା?
ନାଇଁ, ଦେବା କଥା ନୁହଁ। ଆପଣ ଅତିଥି ଆସିଲେ ପାଣି ଟୋପା ପିଇବାକୁ ଏଠି ଜାଗା ନାହିଁ।
ହଁ, ସେଇ ତ ଜିନିଷ। ଆପଣଙ୍କର ସ୍ୱଚ୍ଛଳତା ଯଦି ଦୂର ହେବ, ଆପଣ ଯଦି ଆର୍ଥିକ ସ୍ୱଚ୍ଛଳତା
ଏଠି ଆପଣ ଆସିଲେ ତଳେ ବସିଲେ, ଟିକେ ଚଉପାଡ଼ି ବାଗିଆ ହେଲେ ଆପଣ ଟିକେ ବସିବେ, ଏତିକି କଥା ସବୁ। ଆଉ କିଛି ଆଉ ଅନ୍ୟ କଥା ମୁଁ କିଛି କହୁନି, କାହାକୁ ଅଲଗା କଥା କିଛି କହୁନି, ଏଇ କଥା ଟିକେ କହୁଛି।
ଆପଣ କେତେ କିଲୋ ଚାଉଳ ମିଳୁଛି? 10 କିଲୋ?
ହଁ।
10 କିଲୋ ମାସରେ ହେଇଯାଉଛି?
ହଁ, ମା ଖାଲି।
ଆପଣ ଖାଉନାହାନ୍ତି କିଛି?
ନାଇଁ, ଆମେ ସେ କିଛି ଧର।
ଦେଖନ୍ତୁ ଆଜ୍ଞା, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, 10 କିଲୋ ଚାଉଳ 2 ଜଣ ମଣିଷ କେମିତି ଚଳିବେ? ତାଙ୍କୁ 75 ବର୍ଷ ବୟସ ହେଲାଣି, କିନ୍ତୁ ସେ କାମ କରିବାକୁ ଯୋଗ୍ୟ ନୁହନ୍ତି, ଖାଉନାହାନ୍ତି, 10-12 ବର୍ଷ ହେଲାଣି ଚା ପାଣି ପିଇକି ରହୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ, 75 ବର୍ଷ ବୟସରେ ତାଙ୍କର ସକ୍ଷମ ନାହିଁ ସେ କୌଣସି ରୋଜଗାର କରିବା ପାଇଁ। ତେଣୁ ସରକାର ବାସ୍ତବିକ ଏ ପ୍ରତି ପଦକ୍ଷେପ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ।
ତେଣୁ ତାଙ୍କର ପତ୍ନୀ ଗୋଡ଼ ଭାଙ୍ଗିକି ଘରେ ପଡ଼ିଛନ୍ତି। ତାଙ୍କ ପତ୍ନୀଙ୍କର ଭତ୍ତାଟି ଯଦି ପ୍ରଦାନ କରାଯାଆନ୍ତା, ତାଙ୍କୁ ଯଦି ଠିକ୍ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଆନ୍ତା, ତାହେଲେ ଯେଉଁ ମଉସା ମାଉସୀ ଦୁଇ ଜଣ ଅଛନ୍ତି, ସେମାନେ ତାଙ୍କର ପଇସାରେ ଗୁଜାରଣ ମେଣ୍ଟରଣ ଟିକେ କରିପାରନ୍ତେ ବା ବାକି ଯେଉଁ ଦିନ ଅଛି ସେମାନେ ତାଙ୍କର ଦିନଟି ଖୁସିରେ ବିତାଇ ପାରନ୍ତେ।